ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ, ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଇ ଦର୍ଶନ ଦର୍ଶନ ନୁହେଁ ଏବଂ ଇ ଦର୍ଶନକୁ ବିଶେଷ କରି ଯେଉଁ ସ୍ୱତନ୍ତ୍ର ଦିନ ଗୁଡ଼ିକ ରହିଛି, ଯେକୌଣସି ଧର୍ମାବଲମ୍ବୀର ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ସେଦିନ ମନ୍ଦିର, ମସଜିଦ, ଚର୍ଚ୍ଚ, କାରଣ ଆମେ ଅନଲକ୍ ଫେଜ୍ରେ ବର୍ତ୍ତମାନ ରହିଛେ, ତେଣୁ ଅନଲକ୍ ଫେଜ୍ରେ ନିହାତି ଭାବରେ ସିଧାସଳଖ ଦର୍ଶନ କରିବା ପାଇଁ ସୁଯୋଗ, ବିଶେଷ କରି ଯେଉଁ ସ୍ୱତନ୍ତ୍ର ଦିନ ଗୁଡ଼ିକରେ ସୁଯୋଗ ଦେବାର ଆବଶ୍ୟକତା ରହିଛି ଭକ୍ତମାନଙ୍କୁ। ନଚେତ ଇ ଦର୍ଶନ ଆଉ ଦର୍ଶନ ନୁହେଁ, ବରଂ ଆମେ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରୁଛେ କି, ଏ ପ୍ରକାରର ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଏ ପ୍ରସଙ୍ଗଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଜ୍ୟ ଆଇନ ସେବା ପ୍ରାଧିକରଣ ସଦସ୍ୟା ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଏଇ ପ୍ରସଙ୍ଗଟି ଏଠି ରଖାଯାଇଛି ଯେ ସିଧା ସାନ୍ନିଧ୍ୟ, ଆମେ ଯେକୌଣସି ମାନେ ଧର୍ମର ହେଉନା କାହିଁକି, ସେଠି ଭଗବାନଙ୍କର ସିଧାସଳଖ ସାନ୍ନିଧ୍ୟ କରିବା ପାଇଁ ଭକ୍ତଟିଏ ଚାହିଁଥାଏ ଏବଂ ସେତେବେଳେ ଇ ସାନ୍ନିଧ୍ୟ ବୋଧହୁଏ ତା ମନକୁ ଆସିନଥିବ, କାରଣ ଆପଣ ଯେମିତି ଆମ ସହିତ ଫୋନ୍ରେ ଆଲୋଚନା କରୁଛନ୍ତି ଅବା କୌଣସି ମାଧ୍ୟମରେ ଆଲୋଚନା କରୁଛନ୍ତି, ଆପଣ ମାନେ ଇ ଜରିଆରେ ବା ଆମେ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର, ଡେଟା ଟ୍ରାନ୍ସଫର ଜରିଆରେ ଆମେ ଏଠି ଆଲୋଚନା କରିପାରୁଛେ, କିନ୍ତୁ ସିଧାସଳଖ ଆଲୋଚନା କରିବାରେ ତାର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ତେଣୁ ଏଠି ଇ ଦର୍ଶନ କଥାଟି ଯେମିତି ସୁପ୍ରିମକୋର୍ଟ ପକ୍ଷରୁ କୁହାଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଥମ କଥା ହେଉଛି ଜଣେ ସାଧାରଣ ଭାରତୀୟ ନାଗରିକ ହିସାବରେ, ଦ୍ୱିତୀୟ କଥା ଆଇନ ସେବା ପ୍ରାଧିକରଣ ସଦସ୍ୟ ହିସାବରେ, ଯାହାକି ଯେମିତି ଆଇନଗତ ଦିଗରୁ ମଧ୍ୟ ରହିଛି, ତୃତୀୟଟି ହେଉଛି ଜଣେ ଭକ୍ତ ହିସାବରେ।
ଦେଖନ୍ତୁ, ଆମର ସାଧାରଣତଃ ଧର୍ମାବଲମ୍ବୀ ଲୋକ ଯୋଉମାନେ ଧର୍ମ କୁ ବେଶୀ ଇଏ କରନ୍ତି, ଆମର ଗୋଟେ ଆନୁଷ୍ଠାନିକ ପୂଜା ଉପରେ ଆମେ ବିଶ୍ୱାସ କରୁ। ଦେବୀ ମାନେ ମୂର୍ତ୍ତି ପୂଜା, ତାକୁ ଅର୍ପଣ କରିବା, ଆନୁଷ୍ଠାନିକ ପୂଜା ଯୋଉଟାକୁ କହନ୍ତି। ଆମେ ମାନେ ତାକୁ ଈଶ୍ୱର ନୁହଁ ଯେ ଆଖି ବନ୍ଦ କରିଦେଲେ ଆମକୁ ଈଶ୍ୱର ଦେଖିବେ। ସେ କଳା ବହୁତ କମ ଜଣଙ୍କର ଥାଏ, ଯୋଉମାନଙ୍କର ସେତିକି ମନ କଣ୍ଟ୍ରୋଲରେ ଥାଏ। ତେଣୁକରି ଲୋକ ସବୁବେଳେ ଚାହାନ୍ତି, ସାଧାରଣ ସୋମବାର ହେଲେ ବି ଲୋକ ଚାହାନ୍ତି ଯେ ଆମେ ଟିକେ ଦର୍ଶନ କରିକି ଆସିଲେ, ପାଦୁକା ଟିକେ ପାଇଲେ ଆମର ଭଲ ହବ। ତ e darshan is not at all the same as live darshan ବୋଲି ଅନରେବଲ କୋର୍ଟ କହିଛନ୍ତି। ଆଉ ସିଏ ଏଇ ଭାବରେ ଯୁକ୍ତି କରିଛନ୍ତି ଯେ ଯେତେବେଳେ ଆମର ଲକଡାଉନ ସବୁଆଡେ ଚାଲିଛି, ଇଟ୍ is fine, କୋଉଠି ବି କିଛି ହବ ନାହିଁ। ସଟଡାଉନ, ଲକଡାଉନ ଯେତେବେଳେ ଚାଲିଛି, ଯେତେବେଳେ ଆମର କୋହଳ କରାଯାଇଛି କିଛି କାଂଶରେ, ସେତେବେଳେ କାହିଁକି ଏଇଟା ହବ ନାହିଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକିରି? ସେ ତାକୁ ଲିଗାଲି, ଲଜିକାଲି କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ଆମେ ତ ପୁଣି ପରିବା କିଣୁଛେ, ଆମେ ତ ପୁଣି ମାଛ ମାଂସ କିଣୁଛେ, ସେଠି କଣ 10ଟା ଲୋକ ଏକାଠି ହଉନି କି? ଯଦି ସେଠି ଏକାଠି ହେଇପାରୁଛେ, ତାହେଲେ ମନ୍ଦିରରେ କାହିଁକି ଆମେ ଡିଷ୍ଟାନ୍ସ ମେଣ୍ଟେନ କରିକି ଯାଇପାରିବା ନାହିଁ?
ମାନେ ସେଠି କଣ ଶଙ୍କା ଉପୁଜୁଛି କି ଯେ ଯେମିତି ଆମେ ଧାଡ଼ି ଦର୍ଶନ କରିଥାଉ, ଧାଡ଼ିରେ ଛିଡ଼ା ହୋଇ ଅନେକ ମନ୍ଦିରରେ ଦର୍ଶନ କରିବା ପାଇଁ ବାଧ୍ୟ, ମାନେ ସ୍ଥିତି ସେମିତି ହେଇଥାଏ ଯେ ବାଧ୍ୟ ହୋଇଥାନ୍ତି ଭକ୍ତମାନେ ଧାଡ଼ିରେ ଦର୍ଶନ କରିବା ପାଇଁ ଯିବା, ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ପାରିବ କି ଏବଂ ୟା ଦ୍ୱାରା ପ୍ରଶାସନ ବା ସରକାର ଉପରେ ବେଶୀ ଚାପ ପଡ଼ିବ କି, ଯେଉଁଥିପାଇଁ ମାନେ ଅନଲକ୍ 1 ଗଲା, ଅନଲକ୍ 2 ଏବଂ ଅନଲକ୍ 3 ଫେଜ୍ରେ ଆମେ ରହିଛି, ଯେଉଁଥିପାଇଁ ଏଇ ପ୍ରସଙ୍ଗଟି ଆଗକୁ ଆସିପାରି ନାହିଁ ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ସେଥିରେ ହସ୍ତକ୍ଷେପ କରିଛନ୍ତି?
ସୁପ୍ରିମକୋର୍ଟ ତ ଅବଜେକ୍ସନ କରିଛନ୍ତି ଆଉ ଜଷ୍ଟିଫାଏଡ, ତାଙ୍କ ଅବଜେକ୍ସନ ଟୋଟାଲି ଜଷ୍ଟିଫାଏଡ। ସେ ଇ ଦର୍ଶନ is not
ନାଇଁ, ମୋର ପ୍ରଶ୍ନ ଥିଲା ଯେ ପ୍ରଶାସନ ଉପରେ ଚାପ ଅଧିକ ପଡ଼ିବ କି, ଯେହେତୁ ଭକ୍ତମାନେ ମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ ପ୍ରକୃତରେ ପାଳନ କରିପାରିବେ ନା ନାହିଁ, ତାକୁ ଏନଫୋର୍ସ କରାଯାଇ ପାରିବ ନା ନାହିଁ?
ଦେଖନ୍ତୁ, ରେଗୁଲାର କଲେ ହୁଏତ ସରକାରଙ୍କ ଉପରେ ଅଧିକା ଚାପ ପଡିପାରେ, କିନ୍ତୁ ପର୍ଟିକୁଲାର ଯୋଉ ଡେଜ୍ ଗୁଡାକ ଆମେ ପାଳନ କରୁଛୁ, ଲାଇକ୍ ଆମର ଯୋଉ ଯୋଉ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ କି ଆମର ଇଦ୍ ହଉ କି ଏକ୍ସମାସ ହଉ, ଏସବୁଥିରେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ କୋପ କରିବା କଥା ଲୋକମାନଙ୍କୁ, ଯୋଉମାନେ ଧର୍ମାବଲମ୍ବୀ ଲୋକ, ଯୋଉ ଧର୍ମର ହେଇଥାଉ ନା କାହିଁକି, କିଏ ଯଦି ଚାହୁଁଛି ଦର୍ଶନ କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକିରି କୋଉ ଭଳିଆ ଭାବରେ ହବ, ସେଟା ରାଜ୍ୟ ମାନେ ନିଶ୍ଚିତ ଭାବରେ ଷ୍ଟେପ ନେବା କଥା। ଯାହା ସୁପ୍ରିମକୋର୍ଟ ଇଏରୁ ମୁଁ ବୁଝିଲି ଯେ ପ୍ରତ୍ୟେକଟି ରାଜ୍ୟ ତା ଉପରେ ତନ୍ନ ତନ୍ନ କରି ବିଚାର କରିକିରି ସେ ଅନୁସାରେ କରିବା କଥା। ଯେତେ ପ୍ରେସର ପଡିବ ନ ପଡିବ ସେ ତ ଅଲଗା କଥା, ପ୍ରେସର ପଡିବନି ବୋଲି କହିହବନି, କାହିଁକିନା ସେମାନଙ୍କ ଡ୍ୟୁଟି ହଉଛି ଲୋକଙ୍କୁ
ସିଧାସଳଖ କହିବାକୁ ଗଲେ ଯୋଉ ମନ୍ତବ୍ୟଟି ସୁପ୍ରିମକୋର୍ଟ ରଖିବାକୁ ଚାହିଁଛନ୍ତି, ଯୋଉ ରାୟଟି ସୁପ୍ରିମକୋର୍ଟ ଶୁଣେଇଛନ୍ତି, ଯେ ଏଇଥିରୁ ଜଣାପଡୁଛି ଯେ ଯେହେତୁ ଅନଲକ୍ ଫେଜ୍ରେ ଆମେ ରହିଛେ, ସବୁକିଛି ଯେତେବେଳେ ସମ୍ଭବପର ହେଉଛି, ବିଶେଷ କରି ସ୍ୱତନ୍ତ୍ର ଦିନମାନଙ୍କରେ କାହିଁକି ଭକ୍ତଟିଏ ଇ ଦର୍ଶନ କରିବ, ସିଧାସଳଖ ସାନ୍ନିଧ୍ୟ ମାନେ ଠାକୁରଙ୍କର ବା ତାଙ୍କ ଭଗବାନଙ୍କର ପାଇପାରିବ ନା, ଏଇ କଥା ହିଁ ବୁଝାଯିବ ନା?
ସେଇଆ ତ ମୁଁ କହୁଛି ଯେ ଆପଣ ଦେଖନ୍ତୁ, ଆମର ଯେତେବେଳେ ଅନଲକ୍ ଇଏରେ ଆମେ ଅଛୁ, ଆମ ସକାଳ 6ଟା ରାତି 9ଟା ଯାଏଁ ଆମର ଏବେ ଖୋଲା ରହୁଛି। ଆମେ ତା ଭିତରେ ଆମେ ମାର୍କେଟ ଯାଉଛୁ, ବଜାର ଯାଉଛୁ, ଅଫିସ ଯାଉଛୁ, ଆମର ମାର୍କେଟିଂ କରୁଛୁ, ଲୁଗାପଟା କିଣି ପାରୁଛୁ, ସବୁ କିଛି କରିପାରୁଛୁ, ଇଭିନ୍ ଯୋଗା କେନ୍ଦ୍ର ବି ଖୋଲା ହେଇଯିବ। ତାପରେ କାହିଁକି ମନ୍ଦିରର
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ସିଧା ସାନ୍ନିଧ୍ୟ, ଅର୍ଥାତ୍ ଭଗବାନଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ ଯେତେବେଳେ ଦୀର୍ଘ ସମୟ ଧରି ଆମେ ଦେଖିଛେ ଯେ ରଥଯାତ୍ରା ଯେତେବେଳେ ମାନେ ଲୋକ ଟିଭି ଜରିଆରେ ଦେଖିଲେ, ଭକ୍ତଟି ଟିଭି ଜରିଆରେ ଦେଖିଲା, ସେତେବେଳେ ତା ମନ ନିଶ୍ଚୟ ଉଦ୍ବେଳିତ ହୋଇଥିବ, କାରଣ ସିଧାସଳଖ ରଥଯାତ୍ରା ଦେଖିବା ଏବଂ ସେଥିରେ ସାମିଲ ହେବା ତାର ଗୋଟିଏ ଭିନ୍ନ ମାନେ ବର୍ଣ୍ଣନା ରହିଛି, ତାର ଅନ୍ତରାତ୍ମାକୁ ତାହା ଛୁଏଁ। ତେଣୁ ଯେତେବେଳେ ଇ ଦର୍ଶନ ବା ଯେମିତି ସିଧାସଳଖ ମାନେ ଠାକୁରଙ୍କର ଦର୍ଶନ ନ କରିପାରି ମାନେ ଯେମିତି ଆମେ ଦେଖୁଛେ ଯେ କୌଣସି ମାଧ୍ୟମରେ ଦର୍ଶନ କରିବା ହେଉ, ଏଗୁଡ଼ିକ କେତେ ଦୂର ଦର୍ଶନ ଯୋଗ୍ୟ ଏବଂ କେତେ ଦୂର ୟାକୁ ଆମେ ଦର୍ଶନ ବୋଲି ମାନିପାରିବା, ଏହି ପ୍ରସଙ୍ଗରେ ନିଶ୍ଚୟ ସୁପ୍ରିମକୋର୍ଟ ମତ ସିଧାସଳଖ ରଖିଛନ୍ତି। ବିଶେଷ କରି ଆମେ ଅନଲକ୍ ଫେଜ୍ରେ ରହିଛେ, ତେଣୁ ଅନଲକ୍ ଫେଜ୍ରେ ଏ ସମ୍ପର୍କରେ ସୁଯୋଗ ଦିଆଯିବା ଉଚିତ ଏବଂ ବିଶେଷ କରି ସ୍ୱତନ୍ତ୍ର ଦିନମାନଙ୍କରେ ଯେଉଁଗୁଡ଼ିକ ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ତାଙ୍କ ପାଇଁ ଯେଉଁଗୁଡ଼ିକ ସ୍ୱତନ୍ତ୍ର ଦିନ ରହିଛି, ସେଇଦିନ ସେମାନଙ୍କର ଭଗବାନଙ୍କୁ ସିଧାସଳଖ ଦର୍ଶନ କରିବା ପାଇଁ ସୁଯୋଗ ଦେବା ଲାଗି ସେଭଳି ବ୍ୟବସ୍ଥା କରିବା ଲାଗି ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ କଥା ହେଉଛି ପ୍ରଶାସନ ସରକାର କିଭଳି ୟାକୁ ନେଉଛନ୍ତି ଏବଂ ଏ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ କଟକଣା ରହିଛି, ତା ଭିତରେ କେମିତି ଆଲାଉ କରୁଛନ୍ତି, ଅନୁମତି ଦେଉଛନ୍ତି।